କଂଗ୍ରେସରେ କିଛି ଭଲ ନାହିଁ। ଧାମନଗର ଓ ପଦମପୁର ଉପନିର୍ବାଚନରେ ଧରାଶାୟୀ ହେଲା ଦଳ। ଫଳାଫଳକୁ ନେଇ ନେତାଙ୍କ ଭିତରେ କଥା କଟାକଟି। ବିଗିଡିଲାଣି ଦଳର ଦଶା ଆଉ ଦିଶା। ଦଳ କିପରି ଫେସ୍ କରିବ 2024 ନିର୍ବାଚନ? 22 ବର୍ଷ ଧରି ରାଜ୍ୟବାସୀଙ୍କ ଆସ୍ଥାଭାଜନ ହୋଇପାରୁନି ଦଳ। ଖୋଦ୍ ବିଧାୟକ ଦଳ ନେତା ଏକଥାକୁ ସ୍ୱୀକାର କରିଛନ୍ତି। ଓଡ଼ିଶା କଂଗ୍ରେସର ସ୍ଥିତି ନେଇ ଏଆଇସିସି ବି ଚକିତ। ଆସନ୍ତା ଜାନୁଆରୀ 26 ତାରିଖରୁ କଂଗ୍ରେସ ରାଜ୍ୟରେ ଆରମ୍ଭ କରିବ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ। 2 ମାସ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଘରକୁ ଘର ବୁଲି ନେତା ଓ କର୍ମୀ କେନ୍ଦ୍ରରେ ଥିବା ବିଜେପି ସରକାରଙ୍କ ଜନବିରୋଧୀ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ସଚେତନ କରିବେ। ଏନେଇ ରବିବାର କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଏଣିକି ଦଳର କୌଣସି ନେତା କି କର୍ମୀ ପରସ୍ପରକୁ କାଦୁଅ ଫିଙ୍ଗାଫିଙ୍ଗି ନ ହେବାକୁ ଚେତାବନୀ ଦେଇଛନ୍ତି ପିସିସି ପ୍ରଭାରୀ ଚେଲା କୁମାର।
All India Congress Committee has decided to conduct a mass contact program throughout the country, reaching out to each and every household. We call the senior leaders and district Congress Committee presidents to how to carry out this program. For that purpose only we called this meeting.
ସାରା ଭାରତବର୍ଷରେ ସବୁ ଷ୍ଟେଟ୍ରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଏଆଇସିସି ତରଫରୁ ନିର୍ଦ୍ଦେଶ ଦିଆହେଇଛି। ଏହି କାର୍ଯ୍ୟକ୍ରମ ଜାନୁଆରୀ 26ଠୁ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ ଏବଂ ଏ ଯେଉଁ 2 ମାସ ଭିତରେ ଏସବୁ ସାରା ଓଡ଼ିଶାରେ କମ୍ପ୍ଲିଟ୍ ହେବା ପାଇଁ ସ୍ଥିର କରାଯାଇଛି। ଓଡ଼ିଶା ଜନସାଧାରଣଙ୍କର ମଡେଲ ହେଉଛି ଆମର ମଡେଲ। ସମସ୍ତ ବରିଷ୍ଠ ନେତାମାନେ ବିଭିନ୍ନ ଜିଲ୍ଲାକୁ ଯାଇକରି ସେଠି ଉଦ୍ବୋଧନ ଦେବେ, ପବ୍ଲିକ ମିଟିଂ ଯାକ ହେବ, ପ୍ରତ୍ୟେକ ଗାଁରେ ପତାକା ଉତ୍ତୋଳନ କରିବା ପାଇଁ ବି ସ୍ଥିର କରାଯାଇଛି।
ଦେଖନ୍ତୁ, କୌଣସି ନା କୌଣସି କାରଣରୁ ଲୋକଙ୍କ ରାସ୍ତା ଆମ ଉପରେ ତୁଟି ଯାଉଛି, ଏଇଟା ତ ସ୍ପଷ୍ଟ ଦିବାଲୋକ ଭଳିଆ ଜଣାପଡ଼ୁଛି। ସେଇଥିପାଇଁ ତ ବିଭିନ୍ନ ଆଲୋଚନାର ଆବଶ୍ୟକତା ଅଛି ଏବଂ ଦୀର୍ଘ ସମୟ ଧରିକିରି ଆଲୋଚନା ହେବ, ନିଷ୍ପତ୍ତି ନିଆଯିବ ଦଳକୁ ସୁଦୃଢ଼ କରିବା ପାଇଁ।
କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ ଯାତ୍ରାରେ ଅଛନ୍ତି। ଧୀରେ ଧୀରେ କଂଗ୍ରେସ ସହିତ ସାଧାରଣ ଲୋକ ଯୋଡ଼ି ହେଉଛନ୍ତି। ଏଆଇସିସି ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଆସନ୍ତା ଦିନରେ ସବୁ ରାଜ୍ୟ ଗସ୍ତ କରିବେ। ଫେବୃଆରୀ 18ରେ ପ୍ରିୟଙ୍କା ଖୋର୍ଦ୍ଧା ବରୁଣେଇ ଗସ୍ତ କରିବେ ବୋଲି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି। ସେଠାରେ ବିଶାଳ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚାଲିଛି। ତେବେ ପ୍ରିୟଙ୍କା ଗାନ୍ଧୀ ନିର୍ଦ୍ଦିଷ୍ଟ ଭାବେ କେବେ ଓଡ଼ିଶା ଆସିବେ, ସେ ନେଇ ସ୍ପଷ୍ଟ ସୂଚନା ଦେଇନାହାନ୍ତି ପିସିସି ସଭାପତି।
ପ୍ରିୟଙ୍କା ଗାନ୍ଧୀ ସେ ମହିଳା କଂଗ୍ରେସର ଆସିକରି ତାଙ୍କର ମହିଳାମାନଙ୍କ ବିଷୟରେ ଯେଉଁଟା କାର୍ଯ୍ୟକ୍ରମ ରଖାହେଇଛି ସେ ବିଷୟରେ ମଧ୍ୟ ସେ ଉଦ୍ବୋଧନ ଦେବେ। ସମସ୍ତ ରାଜ୍ୟରେ, ଆମ ରାଜ୍ୟକୁ ବି ଆସିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଏ ପ୍ରକାର ସବୁ କାର୍ଯ୍ୟକ୍ରମ ଯାକ ସ୍ଥିର କରାହେଇଛି। ଡେଟ୍ ଫାଇନାଲ୍ ହେଇନି, ଷ୍ଟେଟ୍ ୱାଇଜ୍ ସବୁ ସ୍ଥିର କରାହେଇଛି।
ପ୍ରିୟଙ୍କା ଗାନ୍ଧୀଙ୍କର ଗୋଟେ ପ୍ରୋଗ୍ରାମ ହେବ ଫେବୃଆରୀ 18 ତାରିଖରେ ସେ ବରୁଣେଇ ପାହାଡ଼ରେ। ସେଇଠି ଜାନକୀ ପଟ୍ଟନାୟକ ସବୁବେଳେ ଆରମ୍ଭ କରନ୍ତି କଂଗ୍ରେସ ଶୋଭାଯାତ୍ରା, ଜୟଯାତ୍ରା, ଯୁଦ୍ଧଯାତ୍ରା। ସାରା ଓଡ଼ିଶା ଖେଦିଯାଏ ଏବଂ କଂଗ୍ରେସ ସରକାର କରେ। ଆମେ 18 ପ୍ରୋଗ୍ରାମ କରିଛୁ, ସବୁ ବ୍ଲକରୁ ଡାକିବୁ।
ଧାମନଗର ଓ ପଦମପୁର ଉପନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନର ପୋଷ୍ଟମର୍ଟମ ପାଇଁ ଦଳ ପକ୍ଷରୁ ଦୁଇଟି କମିଟି ଗଠନ କରାଯାଇଛି। ଖୁବ୍ ଶୀଘ୍ର କମିଟି ଏନେଇ ପିସିସିକୁ ରିପୋର୍ଟ ପ୍ରଦାନ କରିବ। ତେବେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ପରେ କଂଗ୍ରେସ କେତେ ଲୋକଙ୍କ ବିଶ୍ୱାସଭାଜନ ହେବ, ତା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।